ମାଗିବ ସେ ସୁରକ୍ଷା? କିଏ ଦବ ତାକୁ ସୁରକ୍ଷା? ଆଗରୁ ବି ଅଛି, ପୁରାଣରେ ବି ଅଛି, ଯମୁନା ତାଙ୍କ ଭାଇ ଯମକୁ ରାକ୍ଷୀ ବାନ୍ଧିଥିଲେ। ତାପରେ ଇତିହାସ ଦେଖିଲେ ମଧ୍ୟ ଯେତେବେଳେ ମୋଗଲ ମାନେ ଭାରତକୁ ଆକ୍ରମଣ କରିକି ଭାରତ ଉପରେ ଶାସନ କଲେ, ତ ମୋଗଲ ସମ୍ରାଟ ମାନେ ବହୁତ ବିକାରୀ ଥିଲେ, କାମ ବିକାରୀ ବହୁତ ଥିଲେ। ତ ସେମାନଙ୍କର ଦୃଷ୍ଟି ସବୁବେଳେ ସୁନ୍ଦରୀ ରାଣୀମାନଙ୍କ, ହିନ୍ଦୁ ରାଣୀମାନଙ୍କ ଉପରେ ଥିଲା। ହେଲେ ସେମାନେ ଯେହେତୁ ପତିବ୍ରତା ଥିଲେ ବା ସତୀ ଥିଲେ, ସେଥିପାଇଁ ସେମାନେ କେବେ ବି ଚାହୁଁନଥିଲେ ସେମାନଙ୍କର ହାତକୁ ଯିବା ପାଇଁ। ତ କିଏ ସତୀ ହେଇଯାଉଥିଲେ, ନିଜକୁ ନିଜେ ଦାହ କରିଦେଉଥିଲେ, ଚିତାରେ ଜଳୁଥିଲେ। କିଏ କାହାକୁ ଯଦି କିଏ ହଠାତ୍ ନେଇଗଲେ ସେମାନେ ବି ଜବରଦସ୍ତ ଯାଉଥିଲେ। ତ ଏମିତି କେତେ ଜଣ ଥିଲେ ଯେଉଁମାନେ କି ବୁଦ୍ଧିମତୀ ବି ଥିଲେ ନା ଆମର ହିନ୍ଦୁ ରାଣୀମାନେ ସେଇ ସମୟରେ। ଭାରତ ତ ସବୁ ଗୁଣର ଖଣି ନା, ତ ଥିଲେ। ତ ରାଣୀ ପଦ୍ମିନୀ ସେ କ'ଣ କଲେ, ସମ୍ରାଟଙ୍କୁ ରାକ୍ଷୀ ବାନ୍ଧିଲେ, ମୋଗଲ ସମ୍ରାଟଙ୍କୁ ବାନ୍ଧିଲାରୁ ସେ ଯେହେତୁ ଭାଇ କରିଦେଲେ, ସବୁଠୁ ସଂସାରରେ ସବୁଠୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର। ଭାଇ ଭଉଣୀ ଭିତରେ ଖରାପ ସମ୍ପର୍କ କେବେ ଆସିବନି। ତ ଭାଇ କରିବା ଦ୍ୱାରା କ'ଣ ହେଲା ନା, ଏକ ତ ସିଏ ସୁରକ୍ଷିତ ରହିଲେ, ଦ୍ୱିତୀୟରେ ତାଙ୍କ ରାଜ୍ୟ ବି ସୁରକ୍ଷିତ ରହିଲା, କାହିଁକିନା ଆକ୍ରମଣ କରିପାରିବେନି ସିଏ, ଯେହେତୁ ମୋ ଭଉଣୀର ରାଜ୍ୟ ବୋଲି। ତ ଏଇ ପ୍ରକାର ଚାଲି ଆସିଛି। ବାକି ଆମର ହିନ୍ଦୁ ଧର୍ମରେ ମଧ୍ୟ ସେଇ ପ୍ରକାର ଅଛି। ଆଗ ତ ଯେ ମୋତେ ତୁ ଲ୍ୟାପଟପ୍ଟେ ଦେବୁ, ଆଇଫୋନ୍ଟେ ଦେବୁ, ଭଉଣୀ ହେଇକି ଆପଣମାନଙ୍କୁ ବାନ୍ଧିବେ। ବାକି ଯେଉଁ ମିଠା ଖୁଆ ହେବ, ତାର ଅର୍ଥ ହେଉଛି କ'ଣ ଯେ ସବୁବେଳେ ଅନ୍ୟମାନଙ୍କୁ ମିଠା କଥା କହିବା। ହଁ, ମଧୁର ବଚନ କହି ପୋଷିବ ଜନମନ। ହେଲେ ସବୁବେଳେ କ'ଣ ଆମେ ସିନା ଗୁଡ଼ ଚିନି କି ମିଠା କିଣିକି କାହାକୁ ଖାଇବାକୁ ଦେଇପାରିବାନି, କିନ୍ତୁ ମିଠା କଥା ତ କହିପାରିବା ନା, ତ ସେଥିପାଇଁ ଦିଆଯାଏ। ବାକି ତିଲକ ଲଗା ହୁଏ, ଭଉଣୀ ଲଗାଏ ନା, ତ ତିଲକର ଅର୍ଥ ହେଉଛି ନା ଆମେ ଜାଣିଛେ ଯେ ଆମେ ଦେହ ନୁହେଁ, ଦେହରୁ ଅଲଗା ଆଉ କିଛି ନା, ଆମେ ଦେହ। ଆଜିକାଲି ସାଇନ୍ସ ଆମେ ଏତେ ପାଠ ପଢ଼ିଲେଣି, କିନ୍ତୁ ପ୍ରକୃତରେ ମୁଁ କିଏ ଆମେ ଜାଣିପାରୁନୁ। ମୁଁ ଠିଆ ହେଇଛି ମାନେ ମୁଁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କହିବି ଏଇଟା ମୋର। ମୁଁ କହୁନି, କହୁଛି ମୁଁ ହାତ, ମୁଁ ନାକ, ମୁଁ ଗୋଡ଼, ମୁଁ ଶରୀର କେବେ କହୁଛି? ମୋର ହାତ, ମୋର କାନ, ମୋର ନାକ, ମୋର ଶରୀର।
आया कितना पर्व सुहाना, आया कितना पर्व सुहाना, राखी लेकर आई बहना, ओ आई बहना। बंधवा ले जो धागा इसका, बंधवा ले जो धागा इसका, धुल जाए मैल उसी के मन का, ओ मन का, ओ मन का। आया कितना पर्व सुहाना। शिव पिता की है ये राखी, सबसे न्यारी अनोखी प्यारी। करती रक्षा पवित्रता की, कर दे राख मलिनता सारी।